ନମସ୍କାର, ମୁଁ ଶ୍ରୁତି। Welcome to my YouTube channel. ଆଜି ଆମେ ବନେଇବା ଖଟା ମିଠା ମାଛ ତରକାରୀ। ଆମେ ଏଇଠି ମାଛ ହଳଦୀ ଲୁଣରେ ଗୋଳେଇକି ତେଲରେ ଭାଜି ନେଇଛେ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ଏଇସବୁ ଜିନିଷ ଆମକୁ ଦରକାର। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି ଆଉ ପିଆଜ ଜାରିବା ପାଇଁ ନେଇଛି, ଅଦା ରସୁଣକୁ ନେଇଛି, ଧଣିଆ ନେଇଛି, ଶୁଖିଲା ଲଙ୍କା 4ଟି ନେଇଛି, ଆଉ ଜାଇଫୁଲ ନେଇଛି, ଲବଙ୍ଗ ନେଇଛି, ଅଳେଇଚ ନେଇଛି, ଗୋଲମରିଚ ନେଇଛି, ପୋସ୍ତ ନେଇଛି, ଜିରା ନେଇଛି ଆଉ ଡାଲଚିନି ନେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ଏବେ ଆମକୁ ଦରକାର ଟମାଟୋ ଏବଂ ଗୁଡ଼, ତେନ୍ତୁଳି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇସବୁ ଆମକୁ ଏବେ ଦରକାର। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ତେନ୍ତୁଳିକୁ ଆମେ ବତୁରେଇ ନେବା। ଏବେ ଆମେ ଗ୍ୟାସଟାକୁ ଅନ୍ କରିଦେବା। କଡ଼େଇ ବସେଇବା। କଡ଼େଇଟାକୁ ଗରମ ହେବାକୁ ଛାଡ଼ିଦେବା। କଡ଼େଇଟା ଗରମ ହେଇଗଲାଣି। ଏବେ ଆମେ ତେଲ ପକେଇବା ଏଥିରେ। ତେଲଟା ଗରମ ହେଇଗଲେ ଆମେ ପିଆଜଟାକୁ ପକେଇଦେବା। ତେଲଟା ଗରମ ହେଇଗଲାଣି, ପିଆଜ ପକେଇଦେବା। ଭଲ ଭାବରେ ଜାରିବା। ପିଆଜଟା ଜାରି ହେଇଗଲାଣି। ଏବେ ଆମେ ମସଲାଟାକୁ ପକେଇଦେବା, ବଟା ମସଲା। ଭଲ ଭାବରେ ଜାରିବା ମସଲାଟାକୁ। ଏଥିରେ ଆମେ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା। ଅଳ୍ପ ଲଙ୍କା ଗୁଣ୍ଡ ପକେଇବା, କାହିଁକି ନା ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ଶୁଖିଲା ଲଙ୍କା ପକେଇଥିଲେ। ଏବେ ଆମେ ଲୁଣ ପକେଇବା ସ୍ୱାଦ ଅନୁସାରେ। ଭଲ ଭାବରେ ଗୋଳେଇ ଦେବା। ମସଲା ଭଲ ଭାବରେ ଜାରି ହେଇଗଲାଣି। ଏବେ ଆମେ ଏଥିରେ କଟା ହେଇଥିବା ଟମାଟୋକୁ ପକେଇ ନେବା। ଅଳ୍ପ ପାଣି ପକେଇ ନେବା ଟମାଟୋ ସିଝିବା ପାଇଁ। ଭଲ ଭାବରେ ଗୋଳେଇ ଦେବା। ଟମାଟୋ ସିଝିଗଲାଣି। ଏବେ ଆମେ ଅଳ୍ପ ଗୁଡ଼ ପକେଇ ନେବା। ଭଲ ଭାବରେ ଗୋଳେଇ ଦେବା।
ବତୁରେଇକି ରଖିଥିବା ତେନ୍ତୁଳି ପାଣିକୁ ଏବେ ଆମେ ଏଥିରେ ପକାଇବା। ଆମେ ତେନ୍ତୁଳି ପାଣିକୁ ପକାଇଦେଲେ। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଏହାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏଇଟା ଫୁଟିଗଲାଣି। ଏବେ ଆମେ ଏଥିରେ ଭଜା ହେଇଥିବା ମାଛକୁ ପକାଇ ନେବା। ମାଛ ପକାଇଦେଲେ। ଏବେ ଆମେ ଭଲ ଭାବରେ ଗୋଳାଇ ନେବା। ଏଥିରେ ଆଉ ଅଳ୍ପ ପାଣି ପକାଇ ନେବା। ଆଉ ଥରେ ଭଲ ଭାବରେ ଗୋଳାଇ ନେବା। ଏହାକୁ ଆମେ ଘୋଡ଼େଇ ଦେବା। ଏବେ 5 ମିନିଟ୍ ପରେ ଏଇଟାକୁ କାଢ଼ି ନେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିନେବା। ଏଇଟା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା। ଏବେ ଆମେ ଗୋଟେ ବାଉଲରେ କାଢ଼ି ନେବା। ଗୋଟେ ବାଉଲରେ କାଢ଼ି ନେଇଛେ। ଏଇଟା ପ୍ରସ୍ତୁତ ହେଇଗଲାଣି। ଏମିତି ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।